ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 8। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୀତିବାଣୀ ଅଧ୍ୟାୟରେ ଏହି ସତ ମିଛ ଦୁନିଆରେ ଆମମାନଙ୍କର ପ୍ରକୃତ ବନ୍ଧୁ କିଏ ଏବଂ ପ୍ରକୃତ ଶତ୍ରୁ କିଏ, ମୁଁ ଆପଣମାନଙ୍କୁ ଆଜି ତାହା ବିଷୟରେ ଜଣାଇବି। ବନ୍ଧୁଗଣ, ଆମ୍ଭେମାନେ ମିଛକୁ ଯଦି ଦୂରେଇ ଦେବା, ତେବେ ଯାଇ ସତ ପଦାକୁ ବାହାରି ଆସିବ। ଏହି ସଂସାରରେ ଆମେ ମନୁଷ୍ୟମାନେ ଅଭିନୟ କରିବାରେ ପ୍ରବୀଣ, କାରଣ ଆମେମାନେ ନିଜ କର୍ମର ଲାଳସାରେ ହିଁ ମିଛକୁ ଆମମାନଙ୍କ ଜୀବନରେ ସାହାରା ଦେଇଛୁ ଏବଂ ସେହି ମିଛ ହିଁ ଆମକୁ ଆମ ଜୀବନରେ ପ୍ରତ୍ୟେକ ସମୟରେ ଏକ ମିଥ୍ୟାବାଦୀ ଅଭିନେତା ବା ଅଭିନେତ୍ରୀ କରିଦେଇଥାଏ। ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବା ପଛରେ ଏକ ଅଭ୍ୟାସ ହିଁ ରହିଥାଏ। ଯେପରି ଶ୍ରେଣୀ ଗୃହରେ ଶିକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ପାଠପଢ଼ାର ସଠିକ୍ ଅଭ୍ୟାସ କରିବାକୁ ପଡ଼େ, ସେହିପରି ସତ୍ୟତାକୁ ନିଜ ଜୀବନରେ ଆପଣେଇବାକୁ ହେଲେ ମିଥ୍ୟାକୁ ପଛରେ ରଖି ସତ୍ୟ ବଚନ କହିବାର ଅଭ୍ୟାସ କରିବାକୁ ପଡ଼ିବ। ତେବେ ଯାଇ ମିଛ ଦୁନିଆରୁ ବାହାରି ସତ ଦୁନିଆକୁ ଦେଖିପାରିବା। ଏହି ସମାଜରେ ଆମ୍ଭେମାନେ ମିଥ୍ୟାକୁ ମିତ୍ର ରୂପେ ଏବଂ ସତ୍ୟକୁ ଶତ୍ରୁ ରୂପେ ବାଛି ନେଇଛି। ବନ୍ଧୁଗଣ, ସତ୍ୟ ଏକ ଏପରି ଜିନିଷ ଅଟେ ଯାହାକି ଏତେ ସହଜରେ ମିଳିନଥାଏ, କିନ୍ତୁ ଯଦି ଆମେମାନେ ଗୋଟିଏ ଥର ସତ୍ୟତାକୁ ଆମମାନଙ୍କ ଜୀବନରେ ନେଇ ଆସିବା, ତେବେ ଯାଇ ଆମ୍ଭେମାନେ ଏକ ଉଜ୍ଜଳ ଦୀପ ସଦୃଶ ଜଳିପାରିବା ଏବଂ ଅନ୍ଧକାର ଜୀବନରୁ ମୁକ୍ତି ପାଇପାରିବା। କାରଣ ମିଛ ଆମମାନଙ୍କ ଜୀବନକୁ ଏକ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ଦେଇଥାଏ, ଯାହାଦ୍ୱାରା ଆମେ ଏକ ଅନ୍ଧାର ଘେରରେ ଫସିଯାଉ। ତେଣୁ ଆମ୍ଭେମାନେ ଆମ ଜୀବନକୁ ଆଲୋକିତ କରିବା କି ଅନ୍ଧାର ଘେରରେ ରଖିବା, ତାହା ଆମମାନଙ୍କୁ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ ଏବଂ ବର୍ତ୍ତମାନ ଜୀବନରେ ଆପଣମାନେ ମିଛ ଏବଂ ସତ ମଧ୍ୟରୁ କାହାକୁ ଜୀବନରେ ମିତ୍ର କରିବେ, ତାହା ବିଷୟରେ ନିଶ୍ଚୟ ଥରେ ଚିନ୍ତା ମଧ୍ୟ କରନ୍ତୁ। ଆଗାମୀ ଓଡ଼ିଆ ନୀତିବାଣୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ନୀତିବାଣୀ। ରହିଲି, ଧନ୍ୟବାଦ।